ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ଆଜ୍ଞା, ଆଉ ମୋ ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
15/7/2000 ମସିହା।
15/7/2000। ହ୍ୟାଲୋ।
ହଁ, ହ୍ୟାଲୋ, 15/7/2000 ମସିହା, 2000।
2001?
ଆଜ୍ଞା।
ଓକେ, ନା କ'ଣ?
2000।
2000।
ଆଜ୍ଞା।
ନା କ'ଣ?
ଦେବବ୍ରତ ସାହୁ।
ଦେବବ୍ରତ?
ଆଜ୍ଞା।
କୋଉଠୁ?
ଯାଜପୁରରୁ।
ଓକେ, କ'ଣ ଜାଣିବେ?
ସେ ତାର କୋଉ ସେ ଲାଇନରେ ଗଲେ ହବ? ସେ ଏମିତି କେବେ ଜବ୍ କରିଥିଲା, ଯୋଉ ପ୍ରାଇଭେଟ କମ୍ପାନୀରେ ଜବ୍ କରିଥିଲା, ତେଣୁ କୋଉ ଲାଇନରେ ଗଲେ ତା ପାଇଁ ଭଲ?
ଏଇ ଦିଟା ଦେଖିଲେ, ଏଇ ଦିଟା କାର୍ଡ ଭିତରୁ ଗୋଟେ କାର୍ଡ ଚୟନ କରନ୍ତୁ।
ବ୍ଲୁ।
ଆଚ୍ଛା, ମତେ କୁହନ୍ତୁ କି ସେ କ'ଣ ପଢିଛନ୍ତି?
ସିଏ କମ୍ପ୍ୟୁଟର କରିଛି, କମ୍ପ୍ୟୁଟର ସାଇନ୍ସ।
ଆଉ ଯୋଉ କମ୍ପାନୀରେ ଥିଲେ ବା ଅଛନ୍ତି, ମାନେ କଣ୍ଟିନ୍ୟୁ କରୁଛନ୍ତି ନା ଛାଡ଼ି ଦେଇଛନ୍ତି?
ନାଇଁ, ଛାଡ଼ି ଦେଇଛି, ସେ ଛାଡ଼ି ଦେଇଛି। ତ ଜିଓ କମ୍ପାନୀରେ ଥିଲା ନା, ଛାଡ଼ି ଦେଇଛି।
କମ୍ୟୁନିକେସନରେ ଥିଲେ, କମ୍ୟୁନିକେସନ କମ୍ପାନୀ।
ଆଜ୍ଞା।
ଓକେ, ଦେଖନ୍ତୁ, ତାଙ୍କୁ ଗୋଟେ ମୁଁ ବଢିଆ ହିଦାୟତ ଦଉଛି। ତାଙ୍କୁ କୁହନ୍ତୁ ଏଇଟା କରିବେ। ଏଇ ଫ୍ୟୁ ମନ୍ଥସ୍ ସେ ଗୋଟେ ନୂଆ ସ୍କିଲ୍ ଆକ୍ୱାୟାର କରିବା ପାଇଁ ଟିକେ, because ଏଠି ଥ୍ରୀ ଅଫ୍ ୱାନ୍ସର କାର୍ଡ ଅଛି। କାର୍ଡର ଏନର୍ଜି ମଧ୍ୟ ଆପଣ ଦେଖେଇ ପାରନ୍ତି। ୱାନ୍ସର କାର୍ଡ କରିୟର ବିଷୟରେ ଦେଖାଏ। ବର୍ତ୍ତମାନ ଆପଣ କରିୟର ବିଷୟରେ ପଚାରୁଛନ୍ତି ଏବଂ ଜଣେ ସିଡ଼ିରେ ଚଢୁଛି, ତ ତାଙ୍କୁ ନିଜର ନଲେଜ ଏନହାନ୍ସ କରିବା ପାଇଁ ଏଇ ବର୍ଷ is really good time. So AI ର ଫିଲ୍ଡ ହେଲା ବା ତାଙ୍କର ସେ computer related various courses available, ତାଙ୍କୁ କୁହନ୍ତୁ ସେ କରିବେ। ସେଇ ଫିଲ୍ଡରେ ସେ କରିୟର କରିପାରିବେ ଏବଂ କମ୍ପ୍ୟୁଟର ଲାଇନରେ ସେ ଭଲ ହିଁ କରିପାରିବେ। ଓକେ, ତ ତାଙ୍କୁ କୁହନ୍ତୁ ଏଇ
ଏବେ ଜବ୍ ପାଇଁ ପକଉଛି ତ କେମିତି ଜବ୍ ପାଇଁ ମିଳିଯିବ ତ? ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଡବଲ ପକଉଛି ଅଛି।
ହଁ, ଜବ୍ ପାଇଁ ପଜିଟିଭ ଅଛି, ବଟ୍ ଷ୍ଟିଲ୍ ଖାଲି ଯୋଉଠି ଆପ୍ଲାଏ କରୁଛନ୍ତି ତାରି ଭରସାରେ ନ ବସି ଯାଇକିରି ହି ହ୍ୟାଜ୍ ଟୁ ମାନେ ନେକ୍ସଟ ଫ୍ୟୁ ମନ୍ଥସ୍ ଡିଭୋଟ କରିବାକୁ ପଡିବ କି ନୂଆ ଗୋଟେ ସ୍କିଲ୍ ଆକ୍ୱାୟାର କରିବା ପାଇଁ, ଦେନ୍ ଏଇ ଏନର୍ଜିରେ କନଭର୍ଟ ହବ। ସେଟା ବହୁତ ତାଙ୍କୁ ଲାଇଫରେ ହେଲ୍ପ କରିବ କରିୟର ବିଲ୍ଡ କରିବା ପାଇଁ। ବଟ୍ ଜବ୍ ପାଇଁ ଯୋଉ ଏକ୍ଜାମ ଦଉଛନ୍ତି ବା ଆପ୍ଲାଏ କରୁଛନ୍ତି, ପଜିଟିଭ ଅଛି। ଓକେ।
ଆଜ୍ଞା।
ଆଜ୍ଞା, thank you.